ବେଳେବେଳେ ସେ ନାଟକ ଦେଖିଲେ ଆମେ ଦୁଇ ସାଙ୍ଗ କଥା ମନେ ପଡ଼ୁଛି, ପିଲାବେଳେ ଆମେ କ'ଣ କରୁଥିଲୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
କଟି କଟି ଡବଲ କଟି କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଦର୍ଶକମାନଙ୍କ ଭଲ ପାଇବା ପାଇଁ କଟି କଟି ଡବଲ କଟି ଯାଉଛି। ଆଉ କାଲି ପ୍ରଥମ ରଜନୀ ଯେହେତୁ ଖଣ୍ଡଗିରି କରିବ, ଓଡ଼ିଶାବାସୀ ବହୁତ ଉତ୍ସାହ ଆସୁଛନ୍ତି, ଦର୍ଶକ ବହୁତ ଉତ୍ସାହ ଆସୁଛନ୍ତି। ଯେହେତୁ ନାଟକ ଗୋଟେ ଭଲ ନାଟକ ଦୁଇ ସାଙ୍ଗ ଉପରେ ହେଇଛି, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଏବେ ବି 2-3 ରାତି ଜଗତସିଂହପୁରରେ ଖେଳିକି ଏଠି ଆସି ଖଣ୍ଡଗିରି ପୁଣି ଖେଳିବ। ମୁଁ ତ ପ୍ରଥମରୁ ଯେତେବେଳେ ରିହର୍ସାଲ୍ ଘରେ ଆପଣମାନେ ମୋତେ ପଚାରିଥିଲେ, ମୁଁ ଏଇ କଥା ହିଁ କହିଥିଲି, ମୁଁ କିଛି ନାଟୁଆଙ୍କୁ ନେଇଛି, ସେ ଏ ବର୍ଷ ନାଟକ କରିବେ। ଆଉ ଯାହା ହଉ, ସେ ନାଟକ ଯେଉଁ କଳାକାରମାନେ ପରିଶ୍ରମ କରିକି ଆକ୍ଚୁଆଲି ସେ ନାଟକ ସେ କରୁଛନ୍ତି ଆଜ୍ଞା। ମୋର ଗୋଟେ ସାଙ୍ଗ, ମୁଁ ଦୀପକ ସାର୍ ଯେତେବେଳେ କହିଥିଲି, ମୋର ଗୋଟେ ପିଲାବେଳ ସାଙ୍ଗ, ସେ ଚାକିରି କରିଛି, ମୁଁ ଏଇ ଲାଇନ୍ରେ ପଶିଯାଇଛି। ତେଣୁ କରିକି ଆମେ ଦୁଇ ଜଣ ଭିତରେ ସାର୍ଙ୍କୁ କହିଥିଲୁ ଗୋଟେ ଦୁଇ ସାଙ୍ଗ ଉପରେ ନାଟକ କରାଯିବ। ବହୁତ ନାଟକ ହେଉଛି, ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ଦୁଇ ସାଙ୍ଗ ଉପରେ କରନ୍ତୁ। ଯାହା ହଉ ସାର୍ ଆମ କଥା ରଖିଲେ, ନାଟକଟି କଲେ, ଏତେ ଭଲ ହେଇଛି ଆଉ କହିବା କଥା ନାହିଁ। ବେଳେବେଳେ ସେ ନାଟକ ଦେଖିଲେ ଆମେ ଦୁଇ ସାଙ୍ଗ କଥା ମନେ ପଡ଼ୁଛି, ପିଲାବେଳେ ଆମେ କ'ଣ କରୁଥିଲୁ। ଆଉ ଏବେ ସେଇ କଥା ନାଟକ ଦେଖିବା ପାଇଁ ବହୁତ ସାଙ୍ଗ ହେଇ ସେ ନାଟକ ଦେଖିବା ପାଇଁ ଆସୁଛନ୍ତି, ବହୁତ ଦୂରାନ୍ତରୁ ଆସୁଛନ୍ତି ସେ ନାଟକ ଦେଖିବା ପାଇଁ। ଜଷ୍ଟ ମୋର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ପେଣ୍ଡାଲ ଉପରେ ଛାଡ଼ିଦେଲେ, ସେ ଗୀତ ବଜାଇଦେଲେ, ମୁଁ ଟିକେ କଟି କଟି ନାଚିଦେଲି। ଆଉ ଟିକେ ଆଗରୁ ଅଭ୍ୟାସ ଥିଲା ମୋର। ଆଉ
ସେ ଯୋଉ ଗୀତଟା ଟିକେ ଶୁଣିବାକୁ ଚାହେଁ।
ଗୀତ ମୁଁ ଭଲ ଗାଇପାରିବିନି, ଭଲ ନାଚିପାରିବି, ଭଲ କୋରିଓଗ୍ରାଫିଂ କରିପାରିବି, ବୋଧେ କେଉଁଠି ଚାକିରି ମିଳିଲେ କରିଦେବି, କିନ୍ତୁ ମୁଁ ଆଉ ଭଲ ଗୀତ ଗାଇପାରିବିନି, କାରଣ ମୋ ଟୋନ୍ଟା ତ ଗୋଟେ ଅମିତାଭ ବଚ୍ଚନ ଗୋଟେ, ମୁଁ ଆଉ ଗୀତ କୁଆଡ଼େ ଭଲ ଗାଇବି। ନିଶ୍ଚିତ ଯେହେତୁ ଏ ବର୍ଷ ଏଇଟା ଟିକେ ଭଲ ହେଇଛି, ଫୋକସ୍ ଆ ଉପରେ ପଡ଼ିଛି। ଆଉ ଅନ୍ୟ ନାଟକ ତ ସବୁତକ ଭଲ, ଆମେ କାହାକୁ ଖରାପ କହିବାନି, କିନ୍ତୁ ଦର୍ଶକ ଆକୁ ବହୁତ ଆପଣଉଛନ୍ତି। କଟି କଟି ଡବଲ କଟି ଆପଣ ତ ଏଠି ଆଜି ଦର୍ଶକ ଓଡ଼ିଶା ଯାତ୍ରା ଦର୍ଶକ ପରିବାରରୁ ଆଜି ସମ୍ମାନିତ କଲେ ଏ ବର୍ଷ 2025-26ର ସର୍ବଶ୍ରେଷ୍ଠ ନାଟକ ବୋଲି। ଏଇଟା ବହୁତ ମୋ କଳାକାରମାନଙ୍କ ପାଇଁ ଏବଂ ଦୀପକ ସାର୍, ମୁଁ କିଛି ନୁହଁ ଆଜ୍ଞା, ଆପଣମାନଙ୍କ ପାଇଁ ଆଜି କଟି କଟି ବହୁ ଉପରକୁ ଯାଇଛି ଆଜ୍ଞା।